ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇଟା ଯେଉଁ ତୁମେମାନେ ଦେଖିବାକୁ ପାଉଥିବ ଯେ 50 ପେଜ୍ର ଗୋଟେ ଯେଉଁ ଏବେ ହାଇକୋର୍ଟର ଯେଉଁ ନୋଟିସ୍ଟା, ତ ସେଇ ଇଏ ରିଗାର୍ଡ଼ିଂ ପୁରା ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟାର 50 ପେଜ୍କୁ ମୁଁ ପଢ଼ିଛି ତନ୍ନ ତନ୍ନ କରି, ତ ତା'ର ଅନୁବାଦ ମୁଁ କରିଦେଉଛି ତୁମମାନଙ୍କ ସହିତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ SST GD ଜିଟିର ଜେଟିର ବି ଆମର ପ୍ରିପାରେସନ୍, SST ଟିଜିଟିର ବି ଆମ ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ବି ତୁମେ ଯଦି ଚାହିଁବ ଜଏନ୍ ହେଇପାରିବ। ତ ଦେଖ, ମୁଁ କହି ରଖୁଛି, ଏଇ ଯେଉଁ 50 ପେଜ୍ରେ କ'ଣ ଲେଖା ହେଇଛି, ତୁମେ ଏତେ ୱରିଡ଼ ହେବାର ନାହିଁ। ମୁଁ ପୁରା ଡିଟେଲ୍ସରେ କହି ରଖୁଛି ତୁମମାନଙ୍କୁ। 50 ପେଜ୍ରେ ଲେଖା ହେଇଛି ଯେ ଫାଷ୍ଟ ହେଉଛି, ଯେଉଁମାନେ ଅପିଲ୍ କରିଥିଲେ, ସେମାନେ ତ ଅଲରେଡ଼ି ଅପିଲ୍ କରିଛନ୍ତି ଯେ ଏଇ ଯେଉଁଟା ହେଉଛି, ମାନେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେଟା ହେଉଛି ଠିକ୍ ବେସିସ୍ରେ ସିଲେକ୍ସନ୍ ହେଇନାହାନ୍ତି। 8.3 କ୍ଲଜ୍ ଅନୁସାରେ ଯାହା ନୋଟିଫିକେସନ୍ରେ ଆସିଥିଲା, ସେଇଭଳିଆ ହିସାବରେ ଏଇ ଯେଉଁ ସିଲେକ୍ସନ୍ଟା ହେଇନି। ଠିକ୍ ଅଛି, ଓକେ। ତ ତାପରେ ଓସେପା ତରଫରୁ ଗୋଟେ ଦିଆହେଇଛି ଯେ ମାନେ ଯେଉଁ ଅପିଲ୍ ହେଇଛି ଯେ ନାଇଁ, ଆମେ ମେରିଟ୍ ବେସ୍ରେ କ'ଣ କରୁଛୁ ନା ପିଲାମାନଙ୍କୁ ମାନେ ସିଲେକ୍ଟ କରିଛୁ, ଯେଉଁଟାକି ମେରିଟ୍ ବେସ୍ ହେଉଛି ଯେମିତିକି ଆମେ ଉନ୍ନତମାନର ଟିଚର୍ ଚାହୁଁଛୁ। ତ ସେଥିପାଇଁ ଆମେ ଏଟାକୁ ଡିଷ୍ଟ୍ରିକ୍ଟ ର୍ୟାଙ୍କ, ଡିଷ୍ଟ୍ରିକ୍ଟ ବେସିସ୍ରେ ବି କରିଛୁ, ୱିଥ୍ ଆମେ ଷ୍ଟେଟ୍ ମେରିଟ୍ ଲିଷ୍ଟରେ କରିଦେଇଛୁ। ଷ୍ଟେଟ୍ ମେରିଟ୍ ଲିଷ୍ଟ ମାନେ କ'ଣ? ଯିଏ ଅଧିକ ମାର୍କ ରଖିଛନ୍ତି, ଆମେ ତାଙ୍କୁ ଇଏ କରୁଛୁ। ପୁଣି ସେମାନେ ଯେଉଁମାନେ ଅପିଲ୍ କରିଥିଲେ, ଯେମିତି ଗୋଟେ ଖୋର୍ଦ୍ଧାର ପିଲା ଅପିଲ୍ କରିଛି, ସେ କହିଛି ଯେ କହିଲା, ଆମେ ଖୋର୍ଦ୍ଧାର ର୍ୟାଙ୍କ ଆମେ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲୁ, କିନ୍ତୁ ଆମର ହେଇନି। ଯେଉଁମାନେ ସିକ୍ସଥ ପ୍ରିଫରେନ୍ସ ଦେଇଥିଲେ, ସେମାନଙ୍କର ହେଇଛି। ଠିକ୍ ଅଛି, ଓକେ। ତ ସିଏ ସେଇଟାକୁ ମେନସନ୍ କରିକି ପୁଣି ଅପିଲ୍ କରିଥିଲେ କୋର୍ଟରେ, ଯେଉଁଥିପାଇଁ ଓସେପା ବି ତାଙ୍କ ତରଫରୁ ମାନେ ପକ୍ଷ ରଖିଥିଲା। କିନ୍ତୁ ହାଇକୋର୍ଟରେ ଯେଉଁଟା ଡିସିସନ୍ ହେଇଛି ଯେ ଯେଉଁମାନେ ଅପିଲ୍ କରୁଥିଲେ, ସେମାନେ କରେକ୍ଟ ଅପିଲ୍ କରିଛନ୍ତି। ଏଇ ଯେଉଁ ସିଲେକ୍ସନ୍ଟା ହେଇଛି, ଏଇ ସିଲେକ୍ସନ୍ଟା ପିଓରଲି କ'ଣ ହେଇଛି ନା ଷ୍ଟେଟ୍ ର୍ୟାଙ୍କ ବେସିସ୍ରେ ହେଇଛି। ତ ସେଥିପାଇଁ ଯେଉଁ ପିଲାମାନଙ୍କର ହେଇଛି, ସେଇ ପିଲାମାନଙ୍କର କ'ଣ ନା ସେଇ ଯେଉଁ ମେରିଟ୍ ଲିଷ୍ଟଟାକୁ କଟାଯିବ, ଆଉ ଥରେ ଗୋଟେ ନୂଆ ମେରିଟ୍ ଲିଷ୍ଟ ବାହାରିବ, ଯେଉଁ ମେରିଟ୍ ଲିଷ୍ଟଟା କି କ'ଣ ହେବ ନା ପିଓରଲି ଡିଷ୍ଟ୍ରିକ୍ଟ ବେସ୍ଡ ହେବ। ଠିକ୍ ଅଛି, ଓକେ। ତ ଆଉ ଗୋଟେ ଜିନିଷ ମନେ ରଖିଥିବ, ତ ଯେଉଁ ଏଇଠି ଡରୁଥିବେ ବହୁତ ପିଲା ଯେ ଆମର ହେଇଯାଇଛି, ଆମର ହେଇଯାଇଥିଲା, ଏବେ ପୁଣି କଟିଯିବ କି? ତ ସେ ରିଗାର୍ଡ଼ିଂ ମୁଁ କହି ରଖୁଛି, ଯେଉଁମାନଙ୍କର ହେଇଯାଇଥିଲା, ଯଦି ସେମାନଙ୍କର ଡିଷ୍ଟ୍ରିକ୍ଟ ର୍ୟାଙ୍କରେ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିନଥିଲି, ଯାହା ଯେମିତି ତୁମର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଯଦି ତୁମେ ଟପ୍ରେ ଦେଇଥିବ, first, second preference, first preference ମୁଁ କହିଥିଲି, ମୁଁ ଏବେ ବି କହୁଛି, ଫାଷ୍ଟ ପ୍ରିଫରେନ୍ସ କି ସେକେଣ୍ଡ ଯଦି ଦେଇଥିବ, ଯଦି ତୁମର ସେଇ ବିଷୟ ଭିତରେ ହେଇଯାଉଛି, ତାହେଲେ ଭଲ କଥା। ଆଉ ତୁମକୁ ଭେରିଫିକେସନ୍ ପାଇଁ ଆଉ ଥରେ ଯିବାକୁ ପଡ଼ିବନି। ହେଲା, ପୁଣି ଯେଉଁ ଭେରିଫିକେସନ୍ ଲିଷ୍ଟ ଆସିବ, ସେଥିରେ ତୁମ ନାଁ କିଛି ଆସିବନି। କାହିଁକି ଜାଣିଛ? ମାନେ ତୁମ ନାଁ ଆସିବ, କିନ୍ତୁ ତୁମକୁ ଡକାଯିବନି। କାହିଁ ଡକାଯିବନି ନା ତୁମର ଅଲରେଡ଼ି ଭେରିଫିକେସନ୍ ସରିଛି। ଠିକ୍ ଅଛି। ଯେଉଁମାନଙ୍କର ମାନେ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିବ, ଯେଉଁମାନେ ଅଲରେଡ଼ି ଭେରିଫିକେସନ୍ ସରିଛନ୍ତି। ଆଉ ଯେଉଁ ନୂଆ ପିଲାମାନେ ଯଦି ଯେଉଁ ଏଣ୍ଟ୍ରି କରିବେ, ଯେଉଁମାନେ କଟି ଯାଇଥିଲେ, ସେମାନଙ୍କର ପୁଣି ଭେରିଫିକେସନ୍ ହେବ। ଠିକ୍ ଅଛି, ଓକେ। ତ ଇଏ ହେଉଛି ଟୋଟାଲ୍ ଉପରେ ଯେଉଁଟା ହେଉଛି କୋର୍ଟ ନୋଟିସ୍। 50 ପେଜ୍ରେ ତୁମେମାନେ ପଢ଼ିପାରିବ, ନିଜେ ନିଜେ ବସିକି ଇଏରେ ବି ପଢ଼ିପାରିବ ଯେ ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆଉ ଥରେ ମାନେ ଆଉ ଗୋଟେ ଲିଷ୍ଟ ଆସିବ, ସେଇ ଲିଷ୍ଟରେ କିଏ ବି ଆସିପାରେ। ହେଲା, ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ସେମାନଙ୍କର ବି ଆସିପାରେ। ହଁ, ଆଉ ଏଥିରେ ବି ଗୋଟେ ମେନସନ୍ ହେଇଛି, ଯେଉଁମାନେ ପିଟିସନର୍, ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ସେମାନଙ୍କର ମେ ବି ସେମାନେ ବହୁତ କମ୍ ମାର୍କ ରଖିଛନ୍ତି ବୋଲି ଓସେପା ତାଙ୍କ ତରଫରୁ କହିଛି ଯେ ଏଇ ଯେଉଁମାନେ ପିଟିସନର୍, ଏମାନେ ତ କମ୍ ମାର୍କ ରଖିଛନ୍ତି, ଏମାନେ ଷ୍ଟେଟ୍ ର୍ୟାଙ୍କରେ ବି ଯାଉନାହାନ୍ତି, ଡିଷ୍ଟ୍ରିକ୍ଟ ର୍ୟାଙ୍କରେ ବି ଯିବେନି ବୋଲି ସେଇଟା ବି ମେନସନ୍ କରିଛନ୍ତି। ଏଇ ଯେଉଁ ମୁଁ ଏଇଟା ମୋ ମନରୁ କହୁନି, ଏଇଥିରେ ଲେଖା ହେଇଛି ଯେଉଁଟା, ସେଇଟା କହୁଛି। ଠିକ୍ ଅଛି, ଓକେ। ତ ଦେଖ, ଏଇଠି ପୁରା ଡିଟେଲ୍ସରେ ଲେଖା ହେଇଛି। ଆଉ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ତ ମୁଁ ସେମାନଙ୍କୁ କହି ରଖିବି, ତୁମେ ହୋପ୍ ରଖ, ପେସେନ୍ସ ରଖ, ଭଲ ମାନେ ତୁମେମାନେ ଭଲରେ ପରିଶ୍ରମ କରୁଛ, ତୁମକୁ ଭଲ ମିଳିବ। ଆଉ ଯେଉଁମାନେ ଭଲରେ ପରିଶ୍ରମ କରିଥିଲେ, କଟି ଯାଇଥିଲେ, ସେମାନେ ଯେଉଁ ରାତି ରାତି ଅନିଦ୍ରା ହେଇକି ଯାଇକି ରୋଡ଼ରେ ବସି ଷ୍ଟ୍ରାଇକ୍ କରିଥିଲେ, ତ ସେମାନଙ୍କର ବି, ଯେଉଁମାନେ ଠିକ୍ ପିଲା, ଯେଉଁମାନେ ପରିଶ୍ରମ କରିଥିବେ, ନିହାତି ସେମାନେ ବି, ସେମାନଙ୍କର ବି ନାଁ ଆସିବ। ଆଉ ଗୋଟେ ଛୋଟିଆ କଥା କହି ରଖୁଛି, ଏବେ SSD ଏଇ ଯେଉଁ ଆମର ଜେଟି ସେବକ ସେବିକା ଆଉ SST TGT ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଇଏ ତ ଚାଲିଲା, ଏଥିରେ ତୁମର ଲିଷ୍ଟ ଆସେ ନ ଆସୁ, ତୁମେ ଏଇଟା ବି ଏକ୍ଜାମ୍ ଦିଅ, ଏଇଟା ବି ପ୍ରିପାରେସନ୍ କର। ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ମୋତେ ଏଇ ନମ୍ବରରେ କ'ଣ କରିବେ ନା ହ୍ୱାଟ୍ସଆପ୍ କରିବେ। ମୁଁ ତୁମକୁ ବହୁତ ମେସେଜ୍ ଆସୁଛି। ଆମର ସାରା ଓଡ଼ିଶାରେ ଗୋଟିଏ ନା ଟ୍ୟୁସନ୍ କ୍ଲାସ୍ ବାଇ ସାରା ଓଡ଼ିଆ, ବହୁତ ପିଲା ଏନରୋଲ୍ କରୁଛନ୍ତି, ଯାହାଫଳରେ କି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ମୋତେ ଦୁଇଥର ଲେଖା ମେସେଜ୍ କର, ମୁଁ ନିହାତି ରିପ୍ଲାଏ ଦେବି। ଆଉ ଆଡ଼୍ ହୁଅ, ଯେଉଁଥିରେ କି ତୁମେମାନେ ପ୍ରିପାରେସନ୍ ଭଲରେ ହେଇପାରିବ। ସବୁବେଳେ ମୁଁ କୁହେ ନା, opportunity comes once in a life. ଯେତେବେଳେ ଗୋଟେ ଅପରଚ୍ୟୁନିଟି ଆସୁଛି ନା, ତୁମେ ଏଇ ଯେଉଁ 399, 599କୁ ଡରିକି ତୁମେମାନେ ପ୍ରିପାରେସନ୍ ଲ୍ୟାକ୍ କର ନା। ମନେ ମନେ ଭାବିଦେବ, ମୁଁ ସେଲ୍ଫ ଷ୍ଟଡ଼ି କରିଦେବି, ମୁଁ ସବୁ କରିଦେବି ଦେଇକି ଏମିତି ଲାଷ୍ଟରେ ଏମିତି ହଇରାଣ ହେଉଥିବ। ତ ଭଲ ମାର୍କ ରଖ, ଭଲରେ ପ୍ରିପାରେସନ୍ କର। ଏଇ ଯେଉଁମାନେ ଡିଷ୍ଟ୍ରିକ୍ଟ ର୍ୟାଙ୍କରେ ୱାନ୍ ହେଇଥିବେ, ସେମାନଙ୍କର ଡରିବାର ନାହିଁ। ତାଙ୍କର ହେଇଥିଲେ ବି କିଛି ଟେନସନ୍ ନାହିଁ, ହେଲା। ଆଉ ଯଦି ଆଉ ଥରେ ବି ଆସିବ, ଦେଖିବ ତାଙ୍କ ନାଁ ଆସିବ, ଯେଉଁମାନେ ଭଲ ମାର୍କ ରଖିଥିବେ। ଯେଉଁମାନେ ମଝି ମଝିଆ, ସେମାନେ ସବୁବେଳେ ଡରନ୍ତି। ପୁରା ଲାଷ୍ଟ ଜଏନିଂ ଲେଟର୍ ପାଇଲା ପର୍ଯ୍ୟନ୍ତ ଡରନ୍ତି, କାହିଁକିନା ମୋର ହେବ ନା ହେବନି। ତ ମୁଁ ସେଇଥିପାଇଁ କହି ରଖୁଛି, ତୁମେ ପୁରା ସିରିୟସଲି ପ୍ରିପାରେସନ୍ କର, ଛିନଛତ୍ର ପ୍ରିପାରେସନ୍ କର ମୋ ସହିତ। ସାର୍ ଓଡ଼ିଆ ଟ୍ୟୁସନ୍ରେ ହଜାର ହଜାର ପିଲା ଜବ୍ ପାଇସାରିଲେଣି। ତୁମେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଖ, ପିଲା ଚାକିରି ପାଇକି ମୋତେ ପଇସା ଦିଅନ୍ତି, ହେଲା। 599 ଜଏନ୍ ବେଳେ ଦେଇଥିବେ, ଚାକିରି ପାଇସାରିଲା ପରେ ଖୁସିରେ ପଇସା ଦିଅନ୍ତି ଫାଷ୍ଟ ମାସ ଦରମାରୁ। ମିଛ କହୁନି, ଯାଇକି ଦେଖ, ହେଲା। ସାର୍ ଓଡ଼ିଆ ଯାହା କୁହେ ଷ୍ଟ୍ରେଟ୍ କୁହେ, ଯାହା କୁହେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କୁହେ, ତୁମମାନଙ୍କ ଭଲ ପାଇଁ କୁହେ, ତୁମମାନଙ୍କ ବଡ଼ ଭାଇ ହିସାବରେ କୁହେ। ଆଉ ସିରିୟସଲି ଯେଉଁମାନେ ପାଗଳ ପ୍ରିପାରେସନ୍ କରିବା ପାଇଁ, ସେଇମାନଙ୍କୁ ହିଁ କୁହେ, ହେଲା। ଯେଉଁମାନେ ଖାଲି ଫାଲତୁରେ ୱିଶ୍ କରନ୍ତି ଯେ ୱିଶେସ୍ ରଖନ୍ତି ମୋର ଚାକିରି ହେଇଯାନ୍ତା କି, ସେଭଳିଆ ପିଲାଙ୍କୁ ମୁଁ କିଛି କୁହେନି। ତୁମେ ଜଏନ୍ ନ କର। ତୁମେ ଯେଉଁଠି ଭଲ ଦେଖାଉଛି ସେଇଠି ଯାଇ ଜଏନ୍ କର, କିନ୍ତୁ ପରେ ବୁଝିବ ଯେ ମୁଁ ଏଇଟା ଲେଟ୍ କରିଦେଲି, ହେଲା। ତ ଛିନଛତ୍ର ପ୍ରିପାରେସନ୍, ଆମ ସହିତ ପ୍ରିପାରେସନ୍। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଯଦି ଭଲ ପାଇଥିବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।